ଖଣି ବିରୋଧରେ ପ୍ରଭାବିତ ଅଞ୍ଚଳବାସୀଙ୍କ ବିରାଟ ଶୋଭାଯାତ୍ରା। କାରଖାନା କର, ନହେଲେ କୋଡିଙ୍ଗାମାଳିରୁ ଖଣି ଖନନ ଓ ପରିବହନ ବନ୍ଦ କର, ଏ ଦାବିରେ ଲକ୍ଷ୍ମୀପୁରରେ ଆଜି ଏକ ବିରାଟ ବଡ଼ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ହେଲା ଭେଙ୍କଟେଶ୍ୱର ଖରା, ମୋ ଗ୍ରାମ ହେଲା ଗୁଞ୍ଜା। ଆଜି ଆମେ ଏଠି ସବୁ ରାଜନେତା ଆଉ ଆମର ଯେତିକି ଅଛନ୍ତି ଆଉ ସ୍ଥାନୀୟ ଲୋକ, ପ୍ରଭାବିତ ଲୋକ ସବୁ ଏକରି ଆଜି ଆସିଥିଲୁ। ଆଉ ଇଏଟା ଆମର ସରକାର, ଆମର ଯେଉଁ ବିଜେପି ସରକାର, ଯେଉଁ ରାଜ୍ୟ ସରକାର, ତାଙ୍କେ ଆହୁରି 3 ମିଲିୟନରୁ 6 ମିଲିୟନକୁ ଆହୁରି ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ସେଇଟା କେବେ ମଧ୍ୟ ହେବାକୁ ଦେବୁ ନାହିଁ। କାହିଁକି ନା ଇଏ ବେଦାନ୍ତ ଯଦି ଏଠରୁ ତ ଏକରି ନେବ, 3 ମିଲିୟନରୁ 6 ମିଲିୟନ ନେବ, ତ ଏଠି ଆମର ଏ କାଶୀପୁର, ଲକ୍ଷ୍ମୀପୁର, ଦଶମନ୍ତପୁର ବ୍ଲକର ଲୋକମାନେ କ'ଣ ବେନିଫିଟ୍ ପାଇବେ? ବେଦାନ୍ତ ଆଜି ପର୍ଯ୍ୟନ୍ତ କ'ଣ ବେନିଫିଟ୍ କରିଛି ଆମର ଅଞ୍ଚଳ ପାଇଁ ବୋଲିକିନା?
ଆଚ୍ଛା, ନେତାମାନେ ସାଇଡ୍ ହେଇଥିଲେ, ଆଜି ସେଇ ନେତାମାନେ ହକ୍ ପାଇଁ ବୋଲି ଲଢ଼େଇ କରୁଛନ୍ତି, କ'ଣ କହିବେ?
ନେତାମାନଙ୍କର ଭୁଲ ଯୋଗୁଁ ଆଜି 3 ମିଲିୟନ ବି ଚାଲିଛି। 3 ମିଲିୟନ ଆମେ ବନ୍ଦ ହଉ ବୋଲି ଦୀର୍ଘ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଆହୁରି ଲଢ଼େଇ କରି ଆସୁଛୁ। ଏଠି ଆମର ଟୋଟାଲି ଆହୁରି ମାଇନ୍ସଟା ଇଏ କରି ଚାଲୁନି। ଆମର ଏଠି ରିଫାଇନାରୀ ଫ୍ୟାକ୍ଟ୍ରି ହଉ। ରିଫାଇନାରୀ ଫ୍ୟାକ୍ଟ୍ରି ହେଲେ ଆମର ପାରିପାର୍ଶ୍ୱିକ ଅଞ୍ଚଳବାସୀ ସମସ୍ତେ ଆହୁରି ଚାକିରି ପାଇବେ, ଡେଭଲପମେଣ୍ଟ ହେବ ବୋଲିକରି ଆମେ ସମସ୍ତେ ଏ କରି ଭାବିଥିଲୁ। କିନ୍ତୁ ଏବେ ଯେଉଁ 6 ମିଲିୟନ କରିବାକୁ ଚାହୁଁଛି, ଆମେ କେବେ ମଧ୍ୟ 6 ମିଲିୟନ କରିବାକୁ ଦେବୁ ନାହିଁ। ଏଇଟା ତ ଖାଲି ଗୋଟେ ଟ୍ରେଲର ଥିଲା। ଯଦି ରାଜ୍ୟ ସରକାର ଏଇଟା ଦେଖିଲା ପରେ ମଧ୍ୟ ଯଦି ଆମର କଥାକୁ ଅମାନ୍ୟ କରିକିନା ଯଦି ଇଏ କରୁଛନ୍ତି ବୋଲେ, ଆଗାମୀ ଦିନରେ ଆମର ଯେତିକି ସଂଗଠନ ଅଛି, ମା ମାଟି ସୁରକ୍ଷା ମଞ୍ଚ, ଆଉ ସେରୁବନ୍ଧ ସୁରକ୍ଷା ମଞ୍ଚ, ଆଉ କାର୍ଲାପାଟ ସୁରକ୍ଷା ମଞ୍ଚ, ଆମର ଯେତିକି ସୁରକ୍ଷା ମଞ୍ଚ ଅଛି, ସବୁ ସୁରକ୍ଷା ମଞ୍ଚ ଏଠି ଆସିବେ। ବଡ଼ ଧରଣର ରାଲି ହେବ ଆଉ ନିଆଁ ଜଳିବ ଏଠି। ଓଏମସି ଗୋଟେ ଟୋପା ମାଟି ମଧ୍ୟ ଏଠୁ ନେଇପାରିବ ନାହିଁ। 3 ମିଲିୟନ ଚାଲୁ ମାନେ ଆମର ଏଇ ଯେଉଁ ଏବେ ହିଣ୍ଡାଲକୋ କମ୍ପାନୀ ଯେଉଁଟା ନୂଆରେ ଏବେ ହେବାକୁ ଯାଉଛି, ତାକୁ ଦିଆଯାଉ। ତାକୁ ଆହୁରି ଆମର ରାଜ୍ୟ ସରକାର ତାକୁ ଏମ୍ଓୟୁ ସାଇନ୍ କରିପାରୁନାହିଁ, ବେଦାନ୍ତକୁ କାହିଁକି ଦେଉଛି? ବେଦାନ୍ତ ତାର ନିଜର ଏରିଆକୁ ସେ ଆଉ ଡେଭଲପମେଣ୍ଟ କରିପାରୁନାହିଁ, ତ ଲକ୍ଷ୍ମୀପୁରକୁ କୁଆଡ଼ୁ ସେ ଡେଭଲପମେଣ୍ଟ କରିବ? ଲୋକେ ନେତା ଉପରେ ଭରସା ଛାଡ଼ିଦେଲେ ବୋଲି ତ ସମସ୍ତେ ଆଜି ନିଜର ପାଇଁ ନିଜେ ସବୁ ବାହାରି କରି ଅଛନ୍ତି। ଯଦି ନେତା ସହଯୋଗ କରିଥାନ୍ତେ, 2017 ମସିହାରୁ କମ୍ପାନୀ ହେଇ ସାରିଥାନ୍ତା ପୁଣି। ଆଉ ଏତେ ଆମେ ଲଢ଼ାଇ କରି ଆମେ ଆଠ ଆଠ ଥର ଜେଲ୍ ଯାଇଥିଲୁ ଏ କରିକିନା, ଆହୁରି ଏ କମ୍ପାନୀକୁ ଆହୁରି ଏ ମାଟି ଟ୍ରାନ୍ସପୋର୍ଟିଂ ଚାଲୁ ବୋଲିକିରି ଆମେ କେବେ ରାଜି ହେଇନଥିଲୁ।
OMC go back, ବେଦାନ୍ତ company go back ନାରା ଦେଇ ଏହି ଶୋଭାଯାତ୍ରା ସ୍ଥାନୀୟ ରେଲୱେ ଛକରୁ ବାହାରି ଓଡ଼ିଶା ଖଣି ବିଭାଗ କାର୍ଯ୍ୟାଳୟକୁ ଯାଇ ତହସିଲଦାର ନୈବେଦ୍ୟ ଭୋଇ, ବିଡିଓ ସବ୍ୟସାଚୀ ବେହେରାଙ୍କ ଉପସ୍ଥିତିରେ ଖଣି ପରିଚାଳକ ହେମନ୍ତ କୁମାର ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ହେଉଛି କାଡ଼ା କମିଟି ପ୍ରେସିଡେଣ୍ଟ। ଆମର ଓଏମସି କୌଣସି ଗୋଟେ ସାଧାରଣ ଲୋକକୁ, ଝାଡ଼ୁ କରିବା ଲୋକକୁ ତାକୁ ଦେବାକୁ, ଚାକିରି ଦେବାକୁ କି ନୋକରି ଦେବାକୁ କିଛି ସୁବିଧା ନାହିଁ, ଏରିଆର ବିକାଶ ନାହିଁ। ସେଥିପାଇଁ ଲୋକମାନେ ମାଟି ବେଦାନ୍ତକୁ ଦେବାକୁ ଇଚ୍ଛା ନାହିଁ।
ହେଲେ କ'ଣ ମାନେ?
ମୁଖ୍ୟ ଦାବି ବିଲକୁଲ ଆମେ ମାଟି ବେଦାନ୍ତକୁ ଦେବୁ ନାହିଁ। ଏଇଠି ହିଁ କାରଖାନା ହେଲେ ହିଁ ଆମେ ଏଠି ହିଁ ହେଉ।
ଏତେ ବର୍ଷ ଧରି ଚାଲିଥିଲା ଆଜ୍ଞା।
ପ୍ରକୃତରେ ଏଇଟା ଆଦିବାସୀ ଅଞ୍ଚଳ, ସେମାନେ ଭଲ କି ମନ୍ଦ ଜାଣିନଥିଲେ। ଏବେ ସମସ୍ତେ ଶିକ୍ଷିତ ହେଲେଣି, ସମସ୍ତେ ବୁଦ୍ଧି ପାଇଲେଣି। ପାଇଲା ପରେ ଆଉ ଦେବାକୁ ଇଚ୍ଛା ନାହିଁ ସେମାନେ।
ଏଥିରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ବହୁ ସଂଖ୍ୟାରେ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ସମେତ ଦୁଇଟି ଜିଲ୍ଲାର ଅନେକ ଛୋଟ ବଡ଼ ନେତା ଯୋଗ ଦେଇଥିଲେ।
ଲଳିତା ଜାନବୀ, ଦଶମନ୍ତପୁର ଜଙ୍ଗଲ ଜିଲ୍ଲା ପରିଷଦ। ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ଆମର କୋଡିଙ୍ଗାମାଳି ଚାଲିଛି, କିନ୍ତୁ ଶହ ଶହ ଲୋକ ଏ ଆମ କୋରାପୁଟ ଜିଲ୍ଲାରେ ଏତେ ସବୁ କିଛି ଥାଇକରି ମଧ୍ୟ ଆଜି ଆମର ଆଦିବାସୀ ଲୋକ ହଉ, ଆମ କୋରାପୁଟ ଜିଲ୍ଲାର ଲୋକ ଦେଖନ୍ତୁ, ବାହାରେ ଯାଇକରି ଯେଉଁ କୁଲି କରିବା ପାଇଁ ଯାଇକରି ମୃତ୍ୟୁବରଣ କରୁଛନ୍ତି। ସେ ଲାଶ ଆଣିବା ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆମର କୋରାପୁଟ ଜିଲ୍ଲାରେ ଏତେ ଖଣି ଖାଦାନ ଥାଇକରି ମଧ୍ୟ ଆମର ଲୋକ କରିପାରୁନାହାନ୍ତି। ସେଥିପାଇଁ ଆଜି ଆମେ ଏ ଯେଉଁ କୋଡିଙ୍ଗାମାଳି ବକ୍ସାରେ ଆସିଛୁ, ଆମେ ଏ ଯେଉଁ ଆମର ଦାବି ଜଣାଇବା ଜଣେଇଛୁ। ଆମର ଗାଁ ଗହଳିର ଲୋକମାନଙ୍କର ଅସୁବିଧାକୁ ଆମେ ଆଜି ଏ ଯେଉଁ ଲୋକ ଏଠି ଜଣେଇଛୁ।
ଭିଡ଼ ନିୟନ୍ତ୍ରଣ ପାଇଁ ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ ବେହେରାଙ୍କ ନେତୃତ୍ୱରେ ଲକ୍ଷ୍ମୀପୁର, କାକିରିକୁମାର, ନାରାୟଣପାଟଣା ଓ ବନ୍ଧୁଗାଁ ଥାନାର ପୋଲିସ ଟିମ୍ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଥିଲେ।
ଦିଆହେଇଛି ନିଯୁକ୍ତି।
କେତେ ଲୋକ ଲିଷ୍ଟ ଅଛି?
ଲିଷ୍ଟ ଅଛି, ଆପଣଙ୍କୁ ଅଫିସ ଦେଇଦେବ, ଲିଷ୍ଟ ଦିଆହେଇଛି।
ଆଉ ଯୋଉ ଆପଣ 3 ମିଲିୟନ 6 ମିଲିୟନ ଖଣି ବୃଦ୍ଧି କରୁଛନ୍ତି, କ'ଣ ଡେଭଲପମେଣ୍ଟ କରୁଛନ୍ତି ଅଞ୍ଚଳବାସୀ ଆପଣ ବୃଦ୍ଧି କରୁଛନ୍ତି?
ଆପଣ ଆଖିରେ ଦେଖାଯାଉଛି ଅଞ୍ଚଳ, ଆପଣ ସ୍କୁଲ କରାହେଇଛି।
ଗୋଟେ ସ୍କୁଲ କଲେ ହେଇଯିବ?
ମେଡିକାଲ କରାହେଇଛି।
ଜୀବନ ଜୀବିକା କ'ଣ କରୁଛନ୍ତି ଆପଣ?
ଆଜ୍ଞା?
ଜୀବନ ଜୀବିକା କ'ଣ କରୁଛନ୍ତି?
ଦେଖନ୍ତୁ, ଜୀବିକା ଜୀବନ ବହୁତ ପ୍ରୋଗ୍ରାମ କରାହେଇଛି, ବହୁତ କାର୍ଯ୍ୟକ୍ରମ କରାହେଇଛି।
ଲୋକଙ୍କର ପେଟ ପୋଷିବ।
ବହୁତ କାର୍ଯ୍ୟକ୍ରମ କରାହେଇଛି। ଆପଣଙ୍କୁ ଲିଷ୍ଟ ଧରେଇଦେବ, ଆସି ଅଫିସରୁ ଲିଷ୍ଟ ନେଇଯିବେ। ହେଉଛି ଆମକୁ ଆମେ ଠିକ୍ ସମୟରେ ଅଥରିଟି ଜଣା ହେଉଛି ଏବଂ ଯାହା କାର୍ଯ୍ୟକ୍ରମ କରିବା କଥା ଆମେ କରୁଛୁ।
Bureau report, Fast News Odisha.